ଓମ୍ ଶାନ୍ତି। 3 ନଭେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ଯୋଗର ଶକ୍ତି ଆଧାରରେ ବାୟୁମଣ୍ଡଳକୁ ପବିତ୍ର କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଜ୍ଞାନ ଯୋଗର ଶକ୍ତି ଆଧାରରେ ବାୟୁମଣ୍ଡଳକୁ ପବିତ୍ର କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ପ୍ରଶ୍ନ: କେଉଁ ଗୋଟିଏ କଥାରୁ ପ୍ରମାଣିତ ହୋଇଯାଉଛି ଯେ ଆତ୍ମା କେବେ ବି ଜ୍ୟୋତିରେ ଲୀନ ହୋଇନଥାଏ? କେଉଁ ଗୋଟିଏ କଥାରୁ ପ୍ରମାଣିତ ହୋଇଯାଉଛି ଯେ ଆତ୍ମା କେବେ ବି ଜ୍ୟୋତିରେ ଲୀନ ହୋଇନଥାଏ? ଉତ୍ତର: କଥାରେ କହିଥାନ୍ତି, ଯାହା ପୂର୍ବରୁ ହୋଇଥିଲା ତାହା ହିଁ ହେଉଛି। ତେବେ ନିଶ୍ଚିତ ଭାବରେ ଆତ୍ମା ନିଜର ଅଭିନୟର ପୁନରାବୃତ୍ତି କରୁଛି। ଯଦି ଜ୍ୟୋତି ଜ୍ୟୋତିରେ ଲୀନ ହୋଇଯିବ, ତେବେ ଅଭିନୟ ମଧ୍ୟ ସମାପ୍ତ ହୋଇଯିବ। ତେବେ ଅନାଦି ଡ୍ରାମା ବୋଲି କହିବା ମଧ୍ୟ ଭୁଲ ହୋଇଯିବ। ଆତ୍ମା ଗୋଟିଏ ପୁରୁଣା ଶରୀର ଛାଡ଼ି ଅନ୍ୟ ଏକ ନୂଆ ଶରୀର ନେଇଥାଏ, ଲୀନ ହୋଇନଥାଏ। ଗୀତ ଓ ଦୂର କେ ମୁସାଫିର। ଓମ୍ ଶାନ୍ତି। ଯେଉଁମାନେ ଯୋଗୀ ଏବଂ ଜ୍ଞାନୀ ସନ୍ତାନ ଅଟନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ବୁଝାଇ ପାରିବେ, ସେହିମାନେ ହିଁ ଏହି ଗୀତର ଯଥାର୍ଥ ଅର୍ଥକୁ ବୁଝିପାରିବେ। ବର୍ତ୍ତମାନର ମନୁଷ୍ୟମାନେ ସମସ୍ତେ ଶ୍ମଶାନବାସୀ ହୋଇଯାଇଛନ୍ତି। ଯେଉଁମାନଙ୍କର ଜ୍ୟୋତି ଲିଭିଯାଇଛି ଅଥବା ଯେଉଁମାନେ ତମଃପ୍ରଧାନ, ସେହିମାନଙ୍କୁ ହିଁ ଶ୍ମଶାନବାସୀ କୁହାଯାଉଛି। ଯେଉଁମାନେ ସ୍ଥାପନା କରିଛନ୍ତି ଏବଂ ଜନ୍ମ ପରେ ଜନ୍ମ ପାଳନା କରିବା ପାଇଁ ନିମିତ୍ତ ହୋଇଛନ୍ତି, ସେମାନେ ସମସ୍ତେ ନିଜ ନିଜର ଜନ୍ମ ପୂରା କରିସାରିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ କେଉଁ ଧର୍ମର ସ୍ଥାପନା ହୋଇଛି, ତା'ର ହିସାବ ମଧ୍ୟ ତୁମେମାନେ ବାହାର କରିପାରିବ। ବିନାଶୀ ନାଟକରେ ମଧ୍ୟ ଯେଉଁମାନେ ମୁଖ୍ୟ ରୂପେ ଡ୍ରାମାର ରଚୟିତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା ହୋଇଥାନ୍ତି, ସେମାନଙ୍କର ମଧ୍ୟ ସମ୍ମାନ କରାଯାଇ ପୁରସ୍କାର ଦିଆଯାଇଥାଏ। ସେମାନେ ନିଜର କରାମତି ଦେଖାଉଛନ୍ତି ନା? ତୁମର ହେଉଛି ଜ୍ଞାନ ଯୋଗର କରାମତି। ତେବେ ମନୁଷ୍ୟମାନେ ଏକଥା ତ ଜାଣିନାହାନ୍ତି ଯେ ବର୍ତ୍ତମାନ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଆମେ ଏହି ଡ୍ରାମାରେ କେତେ ଜନ୍ମ ନେଉଛୁ, କେଉଁଠାରୁ ଆସୁଛୁ? ବିସ୍ତାର ଭାବେ ସବୁ ଜନ୍ମକୁ ତ ଆମ୍ଭେମାନେ ଜାଣିପାରିବା ନାହିଁ। ଏହି ଅବିନାଶୀ ବିଶ୍ୱ ନାଟକର ପୁନରାବୃତ୍ତି ହେଉଛି। ତୁମେମାନେ ଜାଣିଛ ଯେ ଏହି ଲକ୍ଷ୍ମୀ ନାରାୟଣ 84 ଜନ୍ମ ନେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏମାନେ ପୁନଃ ରାଜାରାଣୀ ହେବେ। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ମଧ୍ୟ ତୁମେମାନେ ଜାଣିଛ। ପ୍ରତ୍ୟକ୍ଷ ରୂପରେ ବାବା ଏହାର ସାକ୍ଷାତକାର ମଧ୍ୟ କରାଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ସାକ୍ଷାତକାର ହୋଇଥାଏ। ଭକ୍ତମାନେ ଯେଉଁ ଦେବୀ ଦେବତାମାନଙ୍କର ଧ୍ୟାନ କରିଥାନ୍ତି, ସେହିମାନଙ୍କର ହିଁ ସାକ୍ଷାତକାର ହୋଇଥାଏ। ଯଦି ଶ୍ୟାମଳ ବର୍ଣ୍ଣ କୃଷ୍ଣଙ୍କର ଚିତ୍ର ଦେଖି ତାକୁ ଧ୍ୟାନ କରିବେ, ତେବେ ସେହିଭଳି ସାକ୍ଷାତକାର ହେବ। କିନ୍ତୁ କୃଷ୍ଣ ତ ସେପରି ଶ୍ୟାମଳ ନୁହନ୍ତି। ମନୁଷ୍ୟମାନଙ୍କ ପାଖରେ ଏହି କଥାର କୌଣସି ଜ୍ଞାନ ନାହିଁ। ବର୍ତ୍ତମାନ ତୁମେମାନେ ବାସ୍ତବରେ ସବୁ କଥାକୁ ଜାଣୁଛ। ସୂକ୍ଷ୍ମ ଲୋକର ଏବଂ ବୈକୁଣ୍ଠର ମଧ୍ୟ ତୁମେ ସାକ୍ଷାତକାର କରୁଛ। ତୁମେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନକୁ ଜାଣିଛ। ତୁମକୁ ଆତ୍ମାର ସାକ୍ଷାତକାର ମଧ୍ୟ ହୋଇଛି। ଏଠାରେ ତୁମେମାନେ ଯେଉଁ ସବୁ ସାକ୍ଷାତକାର କରୁଛ, ତା'ର ଜ୍ଞାନ ମଧ୍ୟ ତୁମ ପାଖରେ ଅଛି। ଭକ୍ତମାନଙ୍କୁ ଯଦିଓ ଆତ୍ମାର ସାକ୍ଷାତକାର ହେଉଛି, କିନ୍ତୁ ସେମାନଙ୍କ ପାଖରେ ଏହାର ଜ୍ଞାନ ନାହିଁ। ସେମାନେ ତ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ବାସ୍ତବରେ ଆତ୍ମା ତାରକା ଅଟେ। ପ୍ରାୟତଃ ଏହିଭଳି ଦର୍ଶାଇଥାନ୍ତି। ଯେତେ ମନୁଷ୍ୟ ସେତେ ଆତ୍ମା ଅଛନ୍ତି। ମନୁଷ୍ୟ ଶରୀର ତ ସ୍ଥୂଳ ନେତ୍ର ଦ୍ୱାରା ଦେଖି ହୋଇଥାଏ, କିନ୍ତୁ ଆତ୍ମାକୁ କେବଳ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିବା ସମ୍ଭବ ହୋଇଥାଏ। ମନୁଷ୍ୟମାନଙ୍କର ରଙ୍ଗ ରୂପ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ଆତ୍ମାମାନେ ଭିନ୍ନ ଭିନ୍ନ ରଙ୍ଗ ରୂପର ହୋଇନଥାନ୍ତି। ସମସ୍ତେ ଦେଖିବାକୁ ଏକା ଭଳି ହୋଇଥାନ୍ତି। କେବଳ ପ୍ରତ୍ୟେକ ଆତ୍ମାର ଅଭିନୟ ଭିନ୍ନ ଭିନ୍ନ ହୋଇଥାଏ।
ମନୁଷ୍ୟ ଶରୀର ଯେପରି ଛୋଟ ବଡ଼ ହୋଇଥାଏ, ଆତ୍ମା ସେଭଳି ଛୋଟ ବଡ଼ ହୋଇନଥାଏ। ଆତ୍ମାର ଆକାର ଗୋଟିଏ ପ୍ରକାରର ହୋଇଥାଏ। ଯଦି ଆତ୍ମା ଜ୍ୟୋତିରେ ଲୀନ ହୋଇଯିବ, ତେବେ ଅଭିନୟ ପୁନରାବୃତ୍ତି କିପରି କରିବ? ଗାୟନ ମଧ୍ୟ ରହିଛି ନା? ଯାହା ପୂର୍ବରୁ ପ୍ରସ୍ତୁତ ହୋଇଛି, ତାହା ହିଁ ହେଉଛି। ବର୍ତ୍ତମାନ ଆମେ ଭବିଷ୍ୟତ ପାଇଁ ପୁରୁଷାର୍ଥ କରୁଛୁ। ଦେବତା ତ ନିଶ୍ଚିତ ହେବା, କିନ୍ତୁ କେଉଁ ପଦର ଅଧିକାରୀ ହେବା, ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ଏକଥା ତୁମେମାନେ ଜାଣିଛ, ମଶା ସଦୃଶ୍ୟ ଆତ୍ମାମାନେ ଘରକୁ ଫେରିଯିବେ। ମଶାମାନଙ୍କୁ ତ ଏହି ଆଖି ଦ୍ୱାରା ଦେଖି ହୋଇଥାଏ, କିନ୍ତୁ ଆତ୍ମାକୁ ଦିବ୍ୟ ଦୃଷ୍ଟି ବିନା ଦେଖାଯାଇପାରିବ ନାହିଁ। ସତ୍ୟଯୁଗରେ ତ ଆତ୍ମାର ସାକ୍ଷାତକାରର କୌଣସି ଆବଶ୍ୟକତା ହିଁ ନାହିଁ। ସେଠାରେ ସମସ୍ତଙ୍କୁ ଜ୍ଞାତ ଥାଏ କି ଆମ ଆତ୍ମାମାନଙ୍କୁ ଏହି ପୁରୁଣା ଶରୀର ଛାଡ଼ି ଆଉ ଗୋଟିଏ ନୂଆ ଶରୀର ନେବାକୁ ହେବ। ସେଠାରେ କେହି ପରମାତ୍ମାଙ୍କୁ ଜାଣିନଥାନ୍ତି। ଯଦି ପରମାତ୍ମାଙ୍କୁ ଜାଣିଯିବେ, ତେବେ ସୃଷ୍ଟିଚକ୍ରକୁ ମଧ୍ୟ ଜାଣିବା ଦରକାର। ତେଣୁ ଗୀତରେ କହୁଛନ୍ତି, ଆମକୁ ମଧ୍ୟ ସାଥିରେ ନେଇ ଚାଲ। ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବେ। ବର୍ତ୍ତମାନ ସମସ୍ତଙ୍କୁ ନିମନ୍ତ୍ରଣ ମିଳୁଛି। ନିମନ୍ତ୍ରଣ ଦେବା ପାଇଁ କେତେ ଯୋଜନା ପ୍ରସ୍ତୁତ ହେଉଛି। ସମସ୍ତେ ତ ଶାନ୍ତି ଶାନ୍ତି ବୋଲି କହୁଛନ୍ତି, କିନ୍ତୁ ଶାନ୍ତିର ଅର୍ଥକୁ କେହି ବି ଜାଣିନାହାନ୍ତି। ଶାନ୍ତି କିପରି ସ୍ଥାପନା ହେଉଛି, ସେକଥା ତୁମେମାନେ ହିଁ ଜାଣିଛ। ଯେପରି ଘଣାରେ ସୋରିଷ ପେଶା ଯାଇଥାଏ, ସେହିପରି ସମସ୍ତଙ୍କର ଶରୀର ବିନାଶ ସମୟରେ ସମାପ୍ତ ହୋଇଯିବ। ଆତ୍ମାର ବିନାଶ ହେବ ନାହିଁ। ଆତ୍ମା ଘରକୁ ପ୍ରତ୍ୟାବର୍ତ୍ତନ କରିବ। ଏହିପରି ଲେଖାଯାଇଛି ଯେ ଆତ୍ମାମାନେ ମଶା ସଦୃଶ୍ୟ ଫେରିଯିବେ। ଏପରି ତ କୁହାଯିବ ନାହିଁ ଯେ ସବୁ ଆତ୍ମାମାନେ ଫେରିଯିବେ। ମନୁଷ୍ୟମାନେ କିଛି ହେଲେ ବି ବୁଝୁନାହାନ୍ତି। ଆତ୍ମା ଏବଂ ପରମାତ୍ମା ଭିତରେ କ'ଣ ପ୍ରଭେଦ ରହିଛି, ଏକଥା ମଧ୍ୟ ଜାଣିନାହାନ୍ତି। କହୁଛନ୍ତି, ଆମେ ସମସ୍ତେ ଭାଇ ଭାଇ ଅଟୁ। ତେବେ ଭାଇ ଭାଇ ହୋଇ ସ୍ନେହରେ ରହିବା ଦରକାର ନା? ସେମାନେ ଏକଥା ଜାଣିନାହାନ୍ତି ଯେ ସତ୍ୟଯୁଗରେ ଭାଇ ଭାଇ ଅଥବା ଭାଇ ଭଉଣୀ ସମସ୍ତେ ପରସ୍ପରର ସ୍ନେହ ଆଦରରେ ରହିବେ। ସେଠାରେ ମତଭେଦର କୌଣସି କଥା ରହିବ ନାହିଁ। ଏଠାରେ ଦେଖ, ସଙ୍ଗେ ସଙ୍ଗେ ମିଳିମିଶି ଚଳୁଛନ୍ତି, ପୁଣି ସଙ୍ଗେ ସଙ୍ଗେ ମତଭେଦରେ ଆସିଯାଉଛନ୍ତି। ଗୋଟିଏ ପଟେ କହୁଛନ୍ତି ଚୀନ ହିନ୍ଦୁ ଭାଇ ଭାଇ, ପୁଣି ତାଙ୍କର କୁଶ ପୁତ୍ତଳିକା ତିଆରି କରି ନିଆଁ ଲଗାଉଛନ୍ତି। ତେବେ ଶାରୀରିକ ରୂପେ ଭାଇ ଭାଇ ଭାବୁଥିବା ଆତ୍ମାଙ୍କ ଅବସ୍ଥାକୁ ଦେଖ। କିନ୍ତୁ ଏମାନେ ଆତ୍ମିକ ସମ୍ବନ୍ଧକୁ ତ ଜାଣିନାହାନ୍ତି। ତୁମକୁ ତ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର, ଦେହ ଅଭିମାନରେ ବାନ୍ଧି ହୁଅ ନାହିଁ। କେହି କେହି ପୁଣି ଦେହ ଅଭିମାନରେ ବାନ୍ଧି ହୋଇଯାଉଛନ୍ତି। ବାବା କହୁଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲ। ଏହି ଘର ଆଦି ସବୁ ଭୁଲିଯାଅ। ବାସ୍ତବରେ ତୁମେ ପରମଧାମ ନିବାସୀ ଅଟ। ଏବେ ପୁଣି ତୁମମାନଙ୍କୁ ସେଠାକୁ ଫେରିଯିବାକୁ ହେବ, ଯେଉଁଠାରୁ ତୁମେ ଅଭିନୟ କରିବାକୁ ଆସିଥିଲ। ପୁଣି ମୁଁ ତୁମକୁ ସୁଖଧାମକୁ ପଠାଇଦେବି। ବାବା କହୁଛନ୍ତି, ଏଥିପାଇଁ ତୁମକୁ ଯୋଗ୍ୟ ହେବାକୁ ପଡ଼ିବ। ବର୍ତ୍ତମାନ ପରମାତ୍ମା ଆସି ଦୈବୀ ସାମ୍ରାଜ୍ୟ ସ୍ଥାପନ କରୁଛନ୍ତି। ଖ୍ରୀଷ୍ଟଙ୍କର କୌଣସି ସାମ୍ରାଜ୍ୟ ନଥିଲା। ପରେ ଯେବେ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ହୋଇଥିବେ, ସେତେବେଳେ ନିଜର ସାମ୍ରାଜ୍ୟ ସ୍ଥାପନ କରିଥିବେ। ଏଠାରେ ତ ତୁରନ୍ତ ସତ୍ୟଯୁଗୀ ରାଜଧାନୀ ସ୍ଥାପିତ ହୋଇଯାଉଛି। ଏହା କେତେ ସହଜ କଥା। ବାସ୍ତବରେ ଭଗବାନ ଆସି ସ୍ଥାପନା କରୁଛନ୍ତି, କିନ୍ତୁ ଏଠାରେ କୃଷ୍ଣଙ୍କର ନାମ ଲେଖି ସବୁକିଛି ଅଡ଼ୁଆ କରିଦେଇଛନ୍ତି। ଗୀତାରେ ହିଁ ପ୍ରାଚୀନ ରାଜଯୋଗ ଏବଂ ଜ୍ଞାନ ରହିଛି। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଇଂରାଜୀ ଅକ୍ଷର ବହୁତ ଭଲ। ତୁମେମାନେ କହିବ, ବାବା ଇଂରାଜୀ ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ କ'ଣ ସବୁ ଭାଷାରେ ବସି କଥା ହେବି? ମୁଖ୍ୟ ଭାଷା ହେଲା ହିନ୍ଦୀ। ତେଣୁ ମୁଁ ହିନ୍ଦୀରେ ହିଁ ମୁରଲୀ ଶୁଣାଉଛି। ମୁଁ ଯାହାଙ୍କର ଶରୀର ଧାରଣ କରିଛି, ସିଏ ମଧ୍ୟ ହିନ୍ଦୀ ହିଁ ଜାଣିଛନ୍ତି। ତେଣୁ ଯାହା ଏହାଙ୍କର ଭାଷା, ମୁଁ ସେହି ଭାଷାରେ କହୁଛି। ତେଣୁ ମୁଁ ଅନ୍ୟ କୌଣସି ଭାଷାରେ ପଢ଼ାଇବି ନାହିଁ। ଯଦି ମୁଁ ଫ୍ରାନ୍ସ ଭାଷା କହିବି, ତେବେ ଇଏ କିପରି ବୁଝିବେ? ବ୍ରହ୍ମାଙ୍କ କଥା ହିଁ ମୁଖ୍ୟ। ଇଏ ତ ପ୍ରଥମେ ବୁଝିବା ଦରକାର ନା?
ମୁଁ ତ ଆଉ କାହାର ଶରୀର ଧାରଣ କରିପାରିବି ନାହିଁ। ଗୀତରେ ମଧ୍ୟ କହୁଛନ୍ତି ଯେ ମୋତେ ଏଠାରୁ ନେଇଚାଲ। କାହିଁକି ନା ବାବା ଏବଂ ବାବାଙ୍କର ଘର ବିଷୟରେ ତ କେହି ବି ଜାଣିନାହାନ୍ତି, କେବଳ କାହାଣୀ କହୁଛନ୍ତି। ଅନେକ ମନୁଷ୍ୟଙ୍କର ଅନେକ ମତ ରହିଛି, ସେଥିପାଇଁ ସବୁ ଅଡ଼ୁଆ ହୋଇଯାଇଛି। ଦେଖ, ବାବା କିପରି ବସିଛନ୍ତି। ଏହି ଚରଣ କାହାର? ଏହି ଚରଣ ତ ମୋର ଅଟେ, କିନ୍ତୁ ମୁଁ ଏହାଙ୍କୁ ଧାର ସୂତ୍ରରେ ଦେଇଛି। ଶିବ ବାବା ତ ଏହି ଶରୀରକୁ ଅସ୍ଥାୟୀ ଭାବେ ବ୍ୟବହାର କରୁଛନ୍ତି। ବାସ୍ତବରେ ଏହି ଚରଣ ତ ମୋର ଅଟେ ନା। ଶିବଙ୍କର ମନ୍ଦିରରେ ଚରଣ ରଖିନଥାନ୍ତି, ଚରଣ କୃଷ୍ଣଙ୍କର ରଖିଥାନ୍ତି। ଶିବ ତ ସର୍ବୋଚ୍ଚ ଅଟନ୍ତି, ତାଙ୍କର ଚରଣ କେଉଁଠାରୁ ଆସିଲା? ହଁ, ଶିବ ବାବା ଧାର ସୂତ୍ରରେ ନେଇଛନ୍ତି, କିନ୍ତୁ ଏହି ଚରଣ ତ ବ୍ରହ୍ମାଙ୍କର ଅଟେ। ମନ୍ଦିରରେ ବଳଦ ଥିବାର ଦର୍ଶାଇଛନ୍ତି, କିନ୍ତୁ ଏହି ବଳଦ ଉପରେ ସବାରି କିପରି କରିବେ? ବଳଦ ଉପରେ ଶିବ ବାବା କିପରି ଚଢ଼ିବେ? ଶାଳଗ୍ରାମ ମନୁଷ୍ୟ ଶରୀର ଉପରେ ସବାରି କରିଥାଏ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ଜ୍ଞାନ ଶୁଣାଇଥିଲି ତାହା ପ୍ରାୟ ଲୋପ ହୋଇଯାଇଛି। କେବଳ ଅଟାରେ ଲୁଣ ପରିମାଣର ଜ୍ଞାନ ରହିଛି। ଏକଥା କେହି ବି ବୁଝିପାରିବେ ନାହିଁ। ମୁଁ ହିଁ ଆସି ଏହାର ସମସ୍ତ ସାରାଂଶ ବୁଝାଉଛି। ମୁଁ ହିଁ ତୁମମାନଙ୍କୁ ଶ୍ରୀମତ ଦେଇ ସୃଷ୍ଟିଚକ୍ରର ରହସ୍ୟ ବୁଝାଇଥିଲି। ଦୁନିଆରେ ପୁଣି ଦେବତାମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ବୋଲି କହୁଛନ୍ତି। କିନ୍ତୁ ଦେବତାମାନଙ୍କ ପାଖରେ ତ ଜ୍ଞାନ ନାହିଁ। ଏସବୁ ହେଲା ଜ୍ଞାନର କଥା। ଆତ୍ମାକୁ ସୃଷ୍ଟିଚକ୍ରର ଜ୍ଞାନ ମିଳୁଛି, ଯାହାଦ୍ୱାରା ଆତ୍ମା ମାୟା ଉପରେ ବିଜୟ ପ୍ରାପ୍ତ କରୁଛି। ସେମାନେ ପୁଣି ସ୍ୱଦର୍ଶନ ଚକ୍ରକୁ ଅସୁରମାନଙ୍କ ପ୍ରତି ପ୍ରୟୋଗ ହୋଇଥିବାର ଦେଖାଉଛନ୍ତି। ଏହି ସ୍ୱଦର୍ଶନ ଚକ୍ର ଦ୍ୱାରା ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। କେଉଁ କଥାକୁ କେଉଁ ଆଡ଼େ ନେଇଯାଇଛନ୍ତି। ତୁମମାନଙ୍କ ଭିତରୁ କେହି ଅନନ୍ୟ ସନ୍ତାନ ଏହି କଥାକୁ ଧାରଣ କରି ବୁଝାଇ ପାରିବେ। ଏହି ଜ୍ଞାନ ବହୁତ ଉଚ୍ଚ, କିନ୍ତୁ ଧାରଣା କରିବା ପାଇଁ ସମୟ ଲାଗିଥାଏ। ଅନ୍ତିମ ସମୟରେ ତୁମମାନଙ୍କ ପାଖରେ ଜ୍ଞାନ ଏବଂ ଯୋଗର ଶକ୍ତି ଭରପୁର ହୋଇ ରହିବ। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଦୁନିଆର ଆତ୍ମାମାନଙ୍କର ବୁଦ୍ଧି ମଧ୍ୟ ଦିନକୁ ଦିନ ଶିଥିଳ ହୋଇଯିବ। ତୁମେମାନେ ବାୟୁମଣ୍ଡଳକୁ ଶୁଦ୍ଧ କରୁଛ। ଏହା କେତେ ଗୁପ୍ତ ଜ୍ଞାନ ଅଟେ। ଲେଖାଯାଇଛି, ଅଜାମିଳ ପରି ପାପୀକୁ ଉଦ୍ଧାର କଲେ, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଜ୍ୟୋତି ଜ୍ୟୋତିରେ ମିଶିଗଲେ, ସାଗରରେ ଲୀନ ହୋଇଗଲେ। ପଞ୍ଚୁ ପାଣ୍ଡବ ହିମାଳୟରେ ତଳକୁ ଖସି ପଡ଼ିଲେ, ପ୍ରଳୟ ହୋଇଗଲା। ଗୋଟିଏ ପଟେ ଦେଖାଉଛନ୍ତି ସେମାନେ ରାଜଯୋଗ ଶିଖିଲେ, ଅନ୍ୟପଟେ ପ୍ରଳୟ ଦର୍ଶାଇଛନ୍ତି। ପୁଣି ଦେଖାଇଛନ୍ତି କୃଷ୍ଣ ଆଙ୍ଗୁଠି ଚୁଚୁମି ଚୁଚୁମି ଅଶ୍ୱତ୍ଥ ପତ୍ରରେ ଭାସି ଭାସି ଆସିଲେ। ଏହାର ମଧ୍ୟ ଅର୍ଥକୁ ବୁଝୁନାହାନ୍ତି। ସିଏ ତ ଗର୍ଭମହଲରେ ଥିଲେ। ପିଲାମାନେ ଆଙ୍ଗୁଳିକୁ ଚୁଚୁମି ଥାଆନ୍ତି। କେଉଁ କଥାକୁ କେଉଁଠି ଲେଖି ଦେଇଛନ୍ତି। ମନୁଷ୍ୟମାନେ ତ ଯାହା କିଛି ଶୁଣୁଛନ୍ତି ସବୁ ସତ୍ୟ ସତ୍ୟ ବୋଲି କହୁଛନ୍ତି। ସତ୍ୟଯୁଗକୁ କେହି ଜାଣିନାହାନ୍ତି। ଯେଉଁ ଜିନିଷ ନଥାଏ ତାକୁ ମିଛ ବୋଲି କୁହାଯାଇଥାଏ। ଯେପରି କହୁଛନ୍ତି ଯେ ପରମାତ୍ମାଙ୍କର ନାମ ରୂପ ନାହିଁ। କିନ୍ତୁ ତାଙ୍କର ପୂଜା ତ କରୁଛନ୍ତି। ପରମାତ୍ମା ଅତି ସୂକ୍ଷ୍ମ ଅଟନ୍ତି। ତାଙ୍କ ଭଳି ସୂକ୍ଷ୍ମ ଆଉ କିଛି ନାହିଁ। ଏକଦମ ବିନ୍ଦୁ ଅଟନ୍ତି। ସିଏ ସୂକ୍ଷ୍ମ ହୋଇଥିବା କାରଣରୁ କେହି ତାଙ୍କୁ ଜାଣିନାହାନ୍ତି। ଯଦିଓ ଆକାଶକୁ ମଧ୍ୟ ସୂକ୍ଷ୍ମ କୁହାଯାଉଛି, କିନ୍ତୁ ଆକାଶ ତ ଶୂନ୍ୟ ଅଟେ। ଏଠାରେ ପାଞ୍ଚ ତତ୍ତ୍ୱ ରହିଛି। ପାଞ୍ଚ ତତ୍ତ୍ୱର ଶରୀରରେ ଆସି ବାବା ପ୍ରବେଶ କରୁଛନ୍ତି। ତେଣୁ ବାବା କେତେ ସୂକ୍ଷ୍ମ ଅଟନ୍ତି, ଏକଦମ ବିନ୍ଦୁ। ତାରା କେତେ ଛୋଟ ଦେଖାଯାଇଥାଏ। ତାରକା ପରମାତ୍ମା ବ୍ରହ୍ମାଙ୍କ ଭ୍ରୁକୁଟିରେ ଆସୀନ ହେଲେ ତ କଥା କହିବେ। ଏହା କେତେ ସୂକ୍ଷ୍ମ କଥା। ଏହି କଥାକୁ ମୋଟା ବୁଦ୍ଧିଆ ଆତ୍ମାମାନେ ଟିକିଏ ବି ବୁଝିପାରିବେ ନାହିଁ। ବାବା କେତେ ଭଲ ଭଲ କଥା ବୁଝାଉଛନ୍ତି। ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଯେଉଁ ଅଭିନୟ କରିଥିଲେ ତାହା ହିଁ କରୁଛନ୍ତି। ପିଲାମାନେ ଜାଣିଛନ୍ତି ବାବା ପ୍ରତ୍ୟେକ ଦିନ ନୂଆ ନୂଆ କଥା ଶୁଣାଉଛନ୍ତି। ତେଣୁ ଏହା ନୂଆ ଜ୍ଞାନ ହେଲା ନା। ତେଣୁ ପ୍ରତ୍ୟେକ ଦିନ ପାଠ ପଢ଼ିବାକୁ ପଡ଼ିବ। ଯଦି ସବୁଦିନ କେହି ସ୍କୁଲ ଯାଇନଥାନ୍ତି, ତେବେ ବନ୍ଧୁଙ୍କ ପାଖକୁ ଯାଇ ପଚାରନ୍ତି ଯେ ଆଜି କ୍ଲାସରେ କ'ଣ ପାଠ ପଢ଼ା ହେଲା? ଏଠାରେ ତ କେହି କେହି ପାଠ ପଢ଼ିବା ଛାଡ଼ି ଦେଉଛନ୍ତି। ବାସ୍ କହିଥାନ୍ତି, ଆମର ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦରକାର ନାହିଁ। ଆରେ, ପାଠପଢ଼ା ଛାଡ଼ିଦେଲେ ତୁମର ଅବସ୍ଥା କ'ଣ ହେବ? ପୁଣି ବାବାଙ୍କଠାରୁ କିପରି ସମ୍ପତ୍ତି ନେବ? କୁହାଯିବ, ବାସ୍ ତାଙ୍କର ଭାଗ୍ୟରେ ହିଁ ନାହିଁ। ଏଠାରେ ସ୍ଥୂଳ ସମ୍ପତ୍ତିର ତ କୌଣସି କଥା ହିଁ ନାହିଁ। ଜ୍ଞାନର ସମ୍ପତ୍ତି ବାବାଙ୍କଠାରୁ ମିଳୁଛି। ଏହି ସମ୍ପତ୍ତି ଆଦି ସବୁ ବିନାଶ ହୋଇଯିବ। ବିନାଶୀ ସମ୍ପତ୍ତିର ନିଶା ରଖିବା ଉଚିତ ନୁହେଁ। ଏକମାତ୍ର ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳିବ। ତୁମ ପାଖରେ ଯଦିଓ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, କିନ୍ତୁ ଏସବୁ ମାଟିରେ ମିଶିଯିବ। ଏସବୁ ବର୍ତ୍ତମାନ ସମୟର କଥା। ଏକଥା ମଧ୍ୟ ଲିଖିତ ଅଛି ଯେ କାହାର ମାଟି ତଳେ ଦବି ରହିବ, କାହାର ନିଆଁରେ ଜଳିଯିବ। ଏହା ବର୍ତ୍ତମାନ ସମୟର କଥା। ଅନ୍ତିମ ସମୟରେ ଏଭଳି ହେବ। ବିନାଶ ତ ନିଶ୍ଚିତ ହେବ। ବିନାଶ ପରେ ପୁଣି ସ୍ଥାପନା ହେବ। ବର୍ତ୍ତମାନ ବାବା ସ୍ଥାପନା କରୁଛନ୍ତି। ସ୍ୱର୍ଗ ଆମର ରାଜଧାନୀ ଅଟେ। ତୁମେ ଅନ୍ୟମାନଙ୍କ ପାଇଁ କିଛି କରୁନାହଁ। ଯାହା କିଛି କରୁଛ, ନିଜ ପାଇଁ କରୁଛ। ଯିଏ ଶ୍ରୀମତକୁ ପାଳନ କରିବ, ସିଏ ମାଲିକ ହେବ। ତୁମେମାନେ ତ ନୂଆ ବିଶ୍ୱରେ ନୂଆ ଭାରତର ମାଲିକ ହେଉଛ। ନୂଆ ବିଶ୍ୱ ଅର୍ଥାତ୍ ସତ୍ୟଯୁଗର ତୁମେ ମାଲିକ ଥିଲ। ବର୍ତ୍ତମାନ ତ ପୁରୁଣା ଯୁଗ, ପୁଣି ତୁମେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ। ବୁଝିବା ନିମନ୍ତେ ଏହା କେତେ ସୁନ୍ଦର କଥା। ଏଠାରେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ଦିଆଯିବା ସହିତ ଆତ୍ମାନୁଭୂତି କରାଯାଉଛି। ଆତ୍ମାର ପିତା କିଏ? ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ଶିଖାଇବା ପାଇଁ ଆସୁଛି। ଏବେ ତୁମେମାନେ ପିତାଙ୍କ ଦ୍ୱାରା ହିଁ ପିତାଙ୍କୁ ଅନୁଭବ କରୁଛ। ବାବା ବୁଝାଉଛନ୍ତି, ତୁମେମାନେ ମୋର ବହୁତ ଦିନରୁ ଅଲଗା ହୋଇ ପୁଣି ମିଳିଥିବା ସନ୍ତାନ ଅଟ। ତୁମେ ଗୋଟିଏ କଳ୍ପ ପରେ ପୁନର୍ବାର ଆସି ମିଶୁଛ ସମ୍ପତ୍ତି ନେବା ପାଇଁ। ତେଣୁ ତୁମେମାନେ ପୁରୁଷାର୍ଥ କରିବା ଦରକାର ନା, ନଚେତ୍ ବହୁତ ପଶ୍ଚାତାପ କରିବ, ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ପୁଣି କୁକର୍ମ କରିଥାନ୍ତି, ସେମାନଙ୍କର କଥା ନ କହିଲେ ଭଲ। ଡ୍ରାମାରେ ଦେଖ ବାବାଙ୍କର କେତେ ଶ୍ରେଷ୍ଠ ଅଭିନୟ ରହିଛି। ସବୁକିଛି ଯଜ୍ଞରେ ଅର୍ପଣ କରିଦେଲେ। ପୁଣି ବାବା କହୁଛନ୍ତି, ମୁଁ ଭବିଷ୍ୟତ 21 ଜନ୍ମ ପାଇଁ ପ୍ରତିଦାନ ଦେବି। ପୂର୍ବରୁ ତୁମେମାନେ ପରୋକ୍ଷରେ ଦେଉଥିଲ, ତେଣୁ ମୁଁ ଭବିଷ୍ୟତ ଗୋଟିଏ ଜନ୍ମ ପାଇଁ ଦେଉଥିଲି। ଏବେ ତୁମେ ପ୍ରତ୍ୟକ୍ଷରେ ଦେଉଛ, ଭବିଷ୍ୟତ 21 ଜନ୍ମ ପାଇଁ ସୁନିଶ୍ଚିତ କରିଦେଉଛି। ତେବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭିତରେ କେତେ ଫରକ ରହିଛି। ସେମାନେ ଦ୍ୱାପର ଯୁଗ, କଳିଯୁଗ ପାଇଁ ଭଗବାନଙ୍କ ପାଖରେ ସୁନିଶ୍ଚିତ କରୁଛନ୍ତି। ତୁମେମାନେ ସତ୍ୟଯୁଗ, ତ୍ରେତାଯୁଗ ପାଇଁ ସୁନିଶ୍ଚିତ କରୁଛ। ଏବେ ସବୁକିଛି ପ୍ରତ୍ୟକ୍ଷରେ ହେଉଥିବା କାରଣରୁ 21 ଜନ୍ମ ପାଇଁ ମିଳୁଅଛି।
ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅବିନାଶୀ ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ନେଇ ଭାଗ୍ୟବାନ ହେବାକୁ ପଡ଼ିବ। ଏହି ନୂଆ ଜ୍ଞାନ, ନୂଆ ପାଠପଢ଼ାକୁ ନିୟମିତ ଭାବରେ ପଢ଼ିବାକୁ ହେବ। ବାୟୁମଣ୍ଡଳକୁ ଶୁଦ୍ଧ କରିବାର ସେବା କରିବାକୁ ହେବ। ଅବିନାଶୀ ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ନେଇ ଭାଗ୍ୟବାନ ହେବାକୁ ପଡ଼ିବ। ଏହି ନୂଆ ଜ୍ଞାନ, ନୂଆ ପାଠପଢ଼ାକୁ ନିୟମିତ ଭାବରେ ପଢ଼ିବାକୁ ହେବ। ବାୟୁମଣ୍ଡଳକୁ ଶୁଦ୍ଧ କରିବାର ସେବା କରିବାକୁ ହେବ। ନମ୍ବର ପଏଣ୍ଟ, ଭବିଷ୍ୟତ 21 ଜନ୍ମ ପାଇଁ ନିଜର ସବୁକିଛି ଅର୍ପଣ କରିଦେବାକୁ ହେବ। ବାବାଙ୍କର ହେବା ପରେ କୌଣସି ବି କୁକର୍ମ କରିବା ଉଚିତ ନୁହେଁ। ଭବିଷ୍ୟତ 21 ଜନ୍ମ ପାଇଁ ନିଜର ସବୁକିଛି ଅର୍ପଣ କରିଦେବାକୁ ହେବ। ବାବାଙ୍କର ହେବା ପରେ କୌଣସି ବି କୁକର୍ମ କରିବା ଉଚିତ ନୁହେଁ। ବରଦାନ: ସ୍ୱ ଉନ୍ନତିର ଯଥାର୍ଥ ଚଷମା ପିନ୍ଧି ଅନ୍ୟମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହେଉଥିବା ଅବହେଳା ପଣିଆରୁ ମୁକ୍ତ ହୁଅ। ସ୍ୱ ଉନ୍ନତିର ଯଥାର୍ଥ ଚଷମା ପିନ୍ଧି ଅନ୍ୟମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହେଉଥିବା ଅବହେଳା ପଣିଆରୁ ମୁକ୍ତ ହୁଅ। ଯେଉଁ ପିଲାମାନେ ନିଜକୁ କେବଳ ବିଶାଳ ବୁଦ୍ଧି ରୂପୀ ନଜରରେ ଚେକ୍ କରନ୍ତି, ସେମାନଙ୍କର ଚଷମା ଅବହେଳା ପଣିଆ ଯୁକ୍ତ ହୋଇଥାଏ। ସେମାନଙ୍କୁ ଏହିଭଳି ଦେଖାଯାଏ ଯେ ମୁଁ ଯେତିକି ବି କରିଛି ବହୁତ କରିଛି। ମୁଁ ଅମୁକ ଅମୁକ ଆତ୍ମାଙ୍କଠାରୁ ବହୁତ ଭଲ ଅଟେ। ଅଳ୍ପ ବହୁତ ଦୁର୍ବଳତା ତ ନାମୀଗ୍ରାମୀ ଆତ୍ମାଙ୍କ ଭିତରେ ମଧ୍ୟ ରହିଛି। କିନ୍ତୁ ଯେଉଁମାନେ ସଚ୍ଚା ଦିଲର ସହିତ ନିଜକୁ ଚେକ୍ କରନ୍ତି, ସେମାନଙ୍କର ଚଷମା ଯଥାର୍ଥ ସ୍ୱ-ଉନ୍ନତିର ହୋଇଥିବା କାରଣରୁ ସେମାନେ କେବଳ ବାବାଙ୍କୁ ଏବଂ ନିଜକୁ ହିଁ ଦେଖିଥାନ୍ତି। ଅନ୍ୟ କିଏ କ'ଣ କରୁଛି ତାହା ଦେଖିନଥାନ୍ତି। ମୋତେ ପରିବର୍ତ୍ତନ ହେବାର ଅଛି, ବାସ୍ ଏହି ଗୋଟିଏ ଲକ୍ଷ୍ୟରେ ହିଁ ରହିଥାନ୍ତି। ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହୋଇଯାଆନ୍ତି। ସ୍ଲୋଗାନ: ଯଦି ହଦ୍ ଅର୍ଥାତ୍ ସୀମାଗୁଡ଼ିକୁ ବଂଶ ସହିତ ସମାପ୍ତ କରିଦେବ, ତେବେ ବେହଦର ରାଜତ୍ୱର ନିଶା ଲାଗିଯିବ। ଯଦି ହଦ୍ ଅର୍ଥାତ୍ ସୀମାଗୁଡ଼ିକୁ ବଂଶ ସହିତ ସମାପ୍ତ କରିଦେବ, ତେବେ ବେହଦର ରାଜତ୍ୱର ନିଶା ଲାଗିଯିବ। ଓମ୍ ଶାନ୍ତି।
ଦୁଃଖ ହୁଏ ଦୂର ତୋ କଥା ଭାବିଲେ, ପାପ ହୁଏ କ୍ଷୟ ତୋ ଯୋଗ ଲାଗିଲେ। ଦୁଃଖ ହୁଏ ଦୂର ତୋ କଥା ଭାବିଲେ, ପାପ ହୁଏ କ୍ଷୟ ତୋ ଯୋଗ ଲାଗିଲେ। ବାବା ହେ ମୋର ବାବା, ଶିବ ବାବା, ଶିବ ବାବା। ବାବା ହେ ମୋର ବାବା, ଶିବ ବାବା, ଶିବ ବାବା। ମଙ୍ଗଳମୟ ବାବା ଜ୍ଞାନ ଭଣ୍ଡାର, ଦୟା ଭାବ ବହିଛୁ ତୁ ଦୟା ସାଗର। ମଙ୍ଗଳମୟ ବାବା ଜ୍ଞାନ ଭଣ୍ଡାର, ଦୟା ଭାବ ବହିଛୁ ତୁ ଦୟା ସାଗର। ନୀତି ସ୍ମରି ଯୋଗୀ ପରି ସ୍ନେହ ପାଉଥିବି, ତୁହି ଗୁରୁ ତୁହି ପିତା ତୋତେ କି ଭୁଲିବି। ନୀତି ସ୍ମରି ଯୋଗୀ ପରି ସ୍ନେହ ପାଉଥିବି, ତୁହି ଗୁରୁ ତୁହି ପିତା ତୋତେ କି ଭୁଲିବି। ଶାନ୍ତି ମିଳେ ବାବା ମିଠେ ବଚେ କହିଲେ, ଶାନ୍ତି ମିଳେ ବାବା ମିଠେ ବଚେ କହିଲେ। ଦୁଃଖ ଦୂର ହୁଏ ତୋ କଥା ଭାବିଲେ, ପାପ କ୍ଷୟ ହୁଏ ତୋ ଯୋଗ ଲାଗିଲେ। ବାବା ହେ ମୋର ବାବା, ଶିବ ବାବା, ଶିବ ବାବା। ପ୍ରତି କଳ୍ପେ ସଙ୍ଗମରେ ତୁ ଆସୁଛୁ, ପତିତମାନଙ୍କୁ ପାବନ କରୁଛୁ। ପ୍ରତି କଳ୍ପେ ସଙ୍ଗମରେ ତୁ ଆସୁଛୁ, ପତିତମାନଙ୍କୁ ପାବନ କରୁଛୁ। ଦେହ ନାହିଁ ବୋଲି ତୁହି ବ୍ରହ୍ମାର ତନରେ, ରହି ଜ୍ଞାନ ଦେଉଅଛୁ ମୁରଲୀ ବାଣୀରେ। ଦେହ ନାହିଁ ବୋଲି ତୁହି ବ୍ରହ୍ମାର ତନରେ, ରହି ଜ୍ଞାନ ଦେଉଅଛୁ ମୁରଲୀ ବାଣୀରେ। ଏ ବାଣୀ ହିଁ ସୁଖ ଦିଏ ୟାକୁ ମାନିଲେ, ଏହି ବାଣୀ ସୁଖ ଦିଏ ୟାକୁ ମାନିଲେ। ଦୁଃଖ ହୁଏ ଦୂର ତୋ କଥା ଭାବିଲେ, ପାପ ହୁଏ କ୍ଷୟ ତୋ ଯୋଗ ଲାଗିଲେ। ଦୁଃଖ ହୁଏ ଦୂର ତୋ କଥା ଭାବିଲେ, ପାପ ହୁଏ କ୍ଷୟ ତୋ ଯୋଗ ଲାଗିଲେ। ବାବା ହେ ମୋର ବାବା, ଶିବ ବାବା। ବାବା ହେ ମୋର ବାବା, ଶିବ ବାବା, ଶିବ ବାବା।